କମାଲ କଲେ ଓଡ଼ିଆ ବୋହୂ ଅମିତା ସିଂ। ବାଇକ୍ରେ 8000 କିଲୋମିଟର ଅତିକ୍ରମ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ ଶ୍ରୀନଗରରୁ କାର୍ଗିଲ, କାର୍ଗିଲରୁ ଲେହ ଦେଇ ମନାଲିର ଲମ୍ବା ବାଟ ଅତିକ୍ରମ କରିଛନ୍ତି ଅମିତା। ଖାଲି ସେତିକି ନୁହେଁ, ବାଇକ୍ରେ ପାହାଡ଼ ଓ ଦୁର୍ଗମ ପଥ ଅତିକ୍ରମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଅଗଷ୍ଟ 3 ତାରିଖରେ ଶ୍ରୀନଗରରୁ ବାଇକ୍ରେ ଯାତ୍ରା ଆରମ୍ଭ କରି ସୋନମାର୍ଗ, କାର୍ଗିଲ, ଲେହ, ଚୁବା, ତୁର୍ତକ, ପାନଗୋଆ, ସରଚୁ, ଜିସ୍ପା, ମନାଲି ପହଞ୍ଚି ଯାତ୍ରା ଶେଷ କରିଛନ୍ତି। ଭୁବନେଶ୍ୱରର ପୋଖରୀପୁଟ ଅଞ୍ଚଳରେ ପରିବାର ସହ ରହୁଛନ୍ତି ଅମିତା। ସପ୍ତମ ଶ୍ରେଣୀରୁ ସେ ବାଇକ୍ ଚଳାଇବା ଆରମ୍ଭ କରିଥିଲେ, କିନ୍ତୁ ବିବାହ ପରେ ବାଇକ୍ ଚଳାଇବା ବନ୍ଦ କରିଦେଇଥିଲେ। 2015 ମସିହାରୁ ପୁଣି ସେ ଆରମ୍ଭ କରିଥିଲେ ବାଇକ୍ ଚାଳନା। 2017ରେ ଓଡ଼ିଶା ବାଇକ୍ ଟିମ୍ରେ ଯୋଗ ଦେଇ କିଛି ନୂଆ କରି ଦେଖାଇବା ପାଇଁ ମନସ୍ଥ କରିଥିଲେ। ତାଙ୍କ ମତରେ ପୁରୁଷଙ୍କଠାରୁ ମହିଳା କୌଣସି ଗୁଣରେ କମ୍ ନୁହନ୍ତି, କିନ୍ତୁ ଝିଅମାନଙ୍କ ଆଗରେ ସାମାଜିକ ପ୍ରତିବନ୍ଧକ ରହିଛି। ଏଥିରୁ ଉର୍ଦ୍ଧ୍ୱକୁ ଉଠିଲେ ସଫଳତା ମିଳିବ ବୋଲି କହିଛନ୍ତି ଅମିତା। ବାଇକ୍ ରାଇଡର ଭାବରେ ମଧ୍ୟପ୍ରଦେଶ ସରକାରଙ୍କଠାରୁ ପ୍ରଶଂସା ଓ ପୁରସ୍କାର ପାଇଛନ୍ତି। ଆଗକୁ ଇଣ୍ଡୋନେସିଆ, ମାଲେସିଆ ଓ ଶ୍ରୀଲଙ୍କା ଆଦି ଦେଶକୁ ବାଇକ୍ରେ ଯାତ୍ରା କରିବାର ଲକ୍ଷ୍ୟ ରଖିଛନ୍ତି ଅମିତା।